ତୁ କାହିଁକି ଦିଶୁ ଏତେ ସୁନ୍ଦର ସୁନ୍ଦର? ତୋ ପାଇଁ ମନ ହୁଏ ଅଧୀର ଅଧୀର। ଲାଗୁଛି ଯେମିତି ଶହେ ଜନମରୁ ତୁ ମୋର ଚିହ୍ନା ଚିହ୍ନା। ସତରେ ଆଉ ମୁଁ ଜିଇପାରିବିନି ତୋ ବିନା, ତୋ ବିନା। ଏଇ ତୁ କାହିଁକି ଦିଶୁ ଏତେ ସୁନ୍ଦର ସୁନ୍ଦର? ତୋ ପାଇଁ ମନ ହୁଏ ଅଧୀର ଅଧୀର।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ। ଆଉ ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ, ସମସ୍ତେ ପୁରା ଭଲ ଥିବେ। ମୁଇଁ ବି ତ ଭଲ ଅଛେ। ଆଉ ଖାଲି ଏତ୍କି ଯେ ରେଗୁଲାର ଭିଡ଼ିଓ ଟିକେ ଦେଇ ନାଇଁ ପାରବାର୍। ଆଉ ଗଲା ଥର ଯେନ୍ ଭିଡ଼ିଓ ମୁଇଁ ଅପଲୋଡ଼ କରିଥିଲି ଲାଷ୍ଟ ଟାଇମ୍ ବିହାଘରର, ସେଥିରେ ମୁଇଁ କହିଥିଲି ଯେ ଏନ୍ତା ଗୋଟେ ଜିନିଷଟେ ହେଇଛେ ଯେନ୍ଟାକି ଏଛେନ୍ ବତେଇ ନାଇଁ ପାରେ ବୋଲିକିରି କହିଥିଲି। ଆଉ ବହୁତ ଜଣ ପଚରେଇ ବି ଥିଲେ ଯେ କାଣା ହେଲା, କାଣା କେନ୍ତା ବୋଲିକିରି। ବେଲେ ସେଟା ତାମାନେ ଏଛେନ୍ କହି ନାଇଁ ହୁଏ ୟୁଟ୍ୟୁବ୍ରେ, କାହିଁ ଯେ ବେଲେ କେତେ ଜଣ ନାଇଁ ଜାନି ୟୁଟ୍ୟୁବ୍ ମାଧ୍ୟମରେ ସେମାନେ ମୋର୍ ଭିଡ଼ିଓ ଦେଖସନ୍ ବେଲେ ଜାନି ପକାବେ। ବେଲେ ହେଥିର୍ଲାଗି କିନି କିଛି ଦିନ ପରେ ସେ ଜିନିଷଟା କହେମି। ଆଉ ଗୋଟେ ତାମାନେ ବହୁତ ସେନ୍ତା ଘଟଣାଟେ ଘଟି ଯାଇଛେ, ଜାନବେ ଆପଣମାନେ, ବହୁତ ଜଣ ଜାନି ବି ସାରିଛନ୍, ଯେନ୍ମାନେ କି ମୋର୍ ସାଙ୍ଗେ କଣ୍ଟାକ୍ଟରେ ଅଛନ୍ ଆଗରୁ ଜାନି ସାରିଛନ୍। ତ ଆପଣମାନଙ୍କର ସାଙ୍ଗେ ବି ମୁଇଁ ସେୟାର କରମି। ଏଇଟା ଦେଖୁନ୍, ଆମେ ଦୁଇ ଜଣ ଆଇସୁଁ ଏଇଟା ପାର୍କକେ ବୁଲି। ଆଉ ଆଜି ତ ଶନିବାର, ତାଙ୍କର ଛୁଟି, ବେଲେ ଏଇଟା ଟିକେ ବୁଲାବୁଲି କରୁଛୁ। ଆଉ ଏଛେନ୍ କାହେଲେ କାଣା ହେସି, ଖାଲି ଥିସି କିନି ପାର୍କ, ବେଲେ ଭଲ୍ ଲାଗ୍ସି, ଚଲାଚୁଲି କରସୁଁ, ଦୁଲି ଦୁଲା ବୁଲସୁଁ, ଖେଲସୁଁ ଟିକେ ଆଉ କିନି ଯାଏସୁଁ। ଆଉ ବାକି ଦିନ ମା ସାଙ୍ଗେ ଆଏସୁଁ। ଆଜିକା କିନି ମା ଘରେ ତ ନାଇନ, ଯାଇଛନ୍ ଗୋଟେ ଜାଗାକେ। ଆମେ ଦୁଇ ଜଣ ଏଇଟା ଆଇସୁଁ ଏଛେନ୍ ବୁଲବାର୍ ଲାଗି। ତ ଆମେ ଯେନ୍ ଆଇସିଥିଲୁ ଜାନୁଆରୀ 15ରେ ବାହାରିଥିଲୁ, ସେନୁ ଆଇସିଥିଲୁ ଘରକେ ଯେନ୍। ଆଉ ପାର୍କରେ ମୁଇଁ ବହୁତଟି ଭିଡ଼ିଓ ବନଉଥିଲି ଆଉ ସେୟାର ବି କରୁଥିଲି। ଆପଣମାନେ ଦେଖିଛନ୍, ବହୁତ ଜଣ ଦେଖିଥିବେ, କିନ୍ତୁ ଯେନ୍ମାନେ ନୂଆ ଅଛନ୍ ସେମାନେ ନାଇଁ ଦେଖିଥିବେ। ଜଲ୍ଦି ଜଲ୍ଦି ଚ୍ୟାନେଲ୍କେ ଯାଉନ୍ ଆଉ କିନି ମୋର୍ ପୁରୁଣା ଭିଡ଼ିଓ ମାନେ ୱାଚ୍ କରୁନ୍, କେନ୍ତା ସୁନ୍ଦର ଭ୍ୟୁ ଥିସି ପାର୍କର। ତ ଏଛେନ୍ ବି କିନି ସେ ଜିନିଷଟା ଷ୍ଟାର୍ଟ ହେଇଗଲାନ, ସେ ଭ୍ୟୁଟା ତାମାନେ ଦେଖବାର୍ ଲାଗି ଯେନ୍ ମଜା ଯେନ୍ ଲାଗ୍ସି, ଯେନ୍ ଫୁଲ୍ ମାନେ ଫୁଟିକରି ସବୁଆଡ଼େ ଏତ୍କି ସୁନ୍ଦର ଦେଖାଯାଉଥିସି ଯେ କାଣା ମୁଇଁ ଆପଣମାନଙ୍କୁ ବତାମି। ଆପଣମାନେ ସେଟା ଦେଖିବେ ବେଲେ ଯାକରି ଜାନିପାରବେ ଯେ ପାର୍କର ଭ୍ୟୁଟା କେନ୍ତା ସୁନ୍ଦର ଅଛି। ବେଲେ ହେନ୍ତି ଆଉ ଦେଖିପାରିବେ କେଁ। ଯଦି ସବସ୍କ୍ରାଇବ୍ ନାଇଁ କରନ୍ ଯେନ୍ମାନେ, ଜଲ୍ଦି ଜଲ୍ଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଯେନ୍ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କେ ଚୁଇ କରି ଅଲ୍କେ ସିଲେକ୍ଟ କରୁନ୍, ଯାହାର ଦ୍ୱାରା ମୁଇଁ ଯେନ୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି କିନି ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲୁନ୍ ଏଛେନ୍ ବୁଲାବୁଲି କର୍ମା ପାର୍କରେ। ଆଉ ଆପଣମାନଙ୍କୁ ଏଛେନ୍ କେନ୍ତା ଅଛି ପାର୍କ ଯେ ତାର ଭ୍ୟୁ ଟିକେ ମୁଇଁ ଆପଣମାନଙ୍କୁ ସାଙ୍ଗେ ସେୟାର କରୁଛେଁ। ତ ଚାଲୁନ୍ ଏଛେନ୍ ପାର୍କରେ ବୁଲାବୁଲି କର୍ମା ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ ଯେ ଏଛେନ୍ ପାର୍କର ଭ୍ୟୁଟା କେନ୍ତା ଅଛେ। ଆରମ୍ଭ ଧୀରେ ଧୀରେ ହେଇ ବସଲାନ ଯେନ୍ ଫୁଲ୍ ଫୁଟବାରଟା, ଆଉ ତାର ମାନେ ପାର୍କର ଯେନ୍ ଶୋଭାଟା ବଢ଼େଇ ବସଲାନ। ଆଉ ଯେନ୍ତା ହେଲେ ବି କିନି ମନ୍କେ ପୁରା ଶାନ୍ତି ମିଲ୍ସି ଏନ୍ତା ଜାଗା ମାନକେ ଆଇଲେ। ସବୁଆଡ଼େ ମାନେ କିଛି ନେଚୁରାଲ୍ ଜିନିଷ ଥିବା, ଏନ୍ତା ଯେନ୍ ନଦୀ, ଝରଣା, ପାହାଡ଼, ପର୍ବତ, ଏନ୍ତା ଜାଗାକେ ଗଲେ ଯେନ୍ତା ଖୁସ୍ ଲାଗ୍ସି, ହେନ୍ତା ପାର୍କକେ ଆଇଲେ ଯେତେବେଲେ ସବୁଆଡ଼େ ଫୁଲ୍ ଫୁଟିଥିସି କିନି ଦେଖିଦେଲେ ପୁରା ସବୁ ମନଟା ତାମାନେ ଏତ୍କି ଭଲ୍ ଲାଗ୍ସି ଯେ ନାଇଁ କହୁନ। ତ ସେଟା ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ପାର୍କ ବୁଲାବୁଲି କର୍ମା ଆମେ ଦୁଇ ଜଣ। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ଏଇଟା ଦେଖୁନ୍, ଗେଟ୍ ଭିତରକେ ଏଣ୍ଟ୍ରି କରୁନ୍ ସାର୍ ହଳଦିଆ କଲର୍ର ସେପ୍ତି ଇ ଫୁଲଟା ପହେଲା ଫୁଟିଥିଲା। ଆଉ ଇ ଭିଡ଼ିଓ ଯେନ୍ ମୁଇଁ କରୁଛେଁ କିନି, ଏଇଟା କିଛି ନାଇଁ ହେଲେ ବି ହେଇଗଲାନ 1.5 ମାସ ଉପରେ ହେଇଗଲାନ। ଆଉ ହେତ୍କି ଦିନର ଭିଡ଼ିଓ ଏ, ଆଉ ମୁଇଁ ଭିଡ଼ିଓ ଏଡ଼ିଟ୍ ନାଇଁ କରିପାରୁଥାଇ ଆଉ ଆପଣମାନଙ୍କୁ ନାଇଁ ଦେଇପାରୁଥାଇ, ତ ସେଥିର୍ଲାଗି ବୋଲି ଭିଡ଼ିଓଟା ରହିଯାଇଥିଲା। ଆଉ ବି ଭିଡ଼ିଓ ମାନେ ଅଛି ଯେନ୍ଟାକି ମୁଇଁ ରେଗୁଲାର ଦେଇ ନାଇଁ ପାରବାର୍ ଭିଡ଼ିଓ ମାନେ। ତ ଏତ୍କି ଦିନର ଭିଡ଼ିଓ ଏଇଟା ଥିଲା ଆଉ ସବୁଆଡ଼େ ଏଇଟା ପହେଲା ଇ ଫୁଲଟା ଫୁଟିଥିଲା। ତ ଆଗ୍କେ ଚାଲୁନ୍ ଫେର୍ ଦେଖ୍ମା ବାକି କେନ୍ତା କେନ୍ତା ଗଛ୍ ମାନେ ଜଗା ହେଇଛେ। ଆଉ ଯେନ୍ ଜିନିଷ୍ ମାନେ ଆପଣମାନଙ୍କର ମନ ଭିତରେ କ୍ୱେଶ୍ଚନ୍ ଥିବା ଯେ କେନ୍ତା କରି ବନାସନ୍ ସେ ଯେନ୍ ମୟୂର ହେଲା, ହାତୀ ହେଲା କି ବିଭିନ୍ନ ପ୍ରକାର ଶିବଲିଙ୍ଗ ଗଛେ ଗଛେ କେନ୍ତା ଡିଜାଇନ୍ କରସନ୍, ସେଟା ସମସ୍ତଙ୍କର ମନେ ଗୋଟେ କ୍ୱେଶ୍ଚନ୍ ଥିସି ଯେ ଏଇଟା କେନ୍ତା କରି କରୁଥିବେ ବୋଲିକରି। ତ ସେଟା କିନି ଆଜି ଆପଣମାନେ ମୋର୍ ଇ ଭିଡ଼ିଓରେ ଦେଖବାର୍ ଲାଗି ପାଇବେ। ତାପରେ କିନି ଆଉ ଯେନ୍ ଗୋଟେ ଘଟଣାଟେ ଘଟଲା, କେବେ ନାଇଁ ଯାଉଁ, ଦୁଇ ଜଣ ଏଦିନ ଯାଇଥିଲୁ, ଶନିବାର ଦିନ ଥିଲା।
ଆଉ କେନ୍ତା ହେଲା ଯେ କିନି ସେଟା ବି ଆପଣମାନେ ଦେଖବାର୍ ଲାଗି ପାଇବେ ଏଥିରେ। ଆଉ ଏଛେନ୍ ତ ଫୁଲ୍ ଫୁଟଲା ପରେ ମୁଇଁ ଆଉ ପାର୍କକେ ନୁହେଁ ଯାଏ। ଏଇଟା ଲାଷ୍ଟ ଟାଇମ୍ ଯାଇଥିଲି, ତାର୍ ପରେ ଆଉ ନୁହେଁ ଯାଏ, ଏତ୍କି ଦିନ ହେଲାନ। ଆଉ ଏଛେନ୍ ତ ପୁରା ସବୁ ଫୁଲ୍ ଫୁଟିଗଲାନ ଆଉ ପାର୍କଟା ପୁରା ଭରା ଭରା ଲାଗୁଛେ। ଆଉ ଆମର୍ ଘରୁ ଥାଇକରି ଦିଶୁଥିସି ଯେନ୍ଟା, ହେଟା ମୁଇଁ ଟିକେ ଟିକେ ଦେଖିଛେଁ। ଆଉ ସନ୍ଧ୍ୟା ଟାଇମ୍ରେ ଆଗୁ ଯାଉଥିଲୁ ହେନ୍ତା 4, 4:30 ଆଡ଼କେ ଚାଲି ଯାଉଥିଲୁ ବେଲେ କିନି ହେନ ବୁଲି ବୁଲା କରି ଆସୁଁ ପାର୍କରେ, ବେଲେ ଭିଡ଼ିଓ ବି ବନେଇ ହୁଏ। ଏଇଟା ତ ପାର୍କ ହେତ୍କି ଦିନ ହେଲାନ ନୁହେଁ ଯିବାର୍। ଆଉ ଚଲାଚୁଲି ଯେନୁ କର୍ସି ମୁଇଁ ବି ଏନୁ କଲୋନୀରେ ଏକା ଚାଲିଚୁଲା ଦେସୁଁ ବେଲେ ହେଥିର୍ଲାଗି କିନି ପାର୍କକେ ଆଉ ନୁହେଁ ଯାଇପାରୁନ। ଯିମୁ ଯିମୁ ଘାଏ ବୋଲୁଛୁଁ, ଫୁଲ୍ ଫୁଟିଛେ ଯେ। ଆଉ କେନ୍ତା ବେଲେ ଦିନୁ ଦିନ୍କେ ଏଦେ ଖରା ହେଇ ବସଲେ ତ ଫୁଲ୍ ମାନେ ସରିଯିବା ନା। ଆଉ ପାର୍କର ମାନେ ଅସଲ ଜିନିଷଟା ଫୁଲ୍ ଯେତେବେଲେ ଫୁଟିଥିସି ସେ ଟାଇମ୍ରେ। ତାପରେ ଏଇଟା ଦେଖୁନ୍ ମାଛମାନେ, ଛୋଟ ଛୋଟ ମାଛମାନେ। ଆଗରୁ ତ ବହୁତ ବଡ଼ ବଡ଼ଟା ମାନେ ଥିଲେ, ବଡ଼ ବଡ଼ଟା ବି ଥିବେ, ଏଇଟା ଛୋଟ ଛୋଟଟା ମାନେ ବାହାରିଥିଲେ। କଲର୍ କଲର୍ ମାଛମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗ୍ସି। ଆଉ କେନ୍ ଜିନିଷଟେ ନେଇକରି କିନି ଇ ମାଛମାନଙ୍କୁ ଖାଇବାର୍ ଲାଗି ଦେଲେ ବି କିନି ପୁରା ପାଖ୍କେ ପଲେଇ ଆଏସନ୍। ଆଉ ମୁଇଁ ଏଥିରେ କିନି ଭଏସ୍ ମାନେ, ଅରିଜିନାଲ୍ ଭଏସ୍ ମାନେ ଦେମି ବୋଲିଥିଲି, କିନ୍ତୁ ଅଲଗା ସାଉଣ୍ଡ ମାନେ ଆସୁଥିଲା, ସେଥିର୍ଲାଗି ମୁଇଁ ସବୁକେ କିନି ମ୍ୟୁଟ୍ କରିଦେଇଛେଁ।
ଆଉ ଜଲ୍ଦି ଜଲ୍ଦି ଭିଡ଼ିଓକେ ଟିକେ ଲାଇକ୍ କରିଦଉନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ବହୁତ ମାତ୍ରାରେ ସେୟାର କରିଦଉନ୍।
ତାରପରେ ଏଇଟା ଦେଖୁନ୍, ପୁରା ସବୁଆଡ଼ର ଭିଉ ମୁଇଁ ଟିକେ ଟିକେ ଦେଖେଇ ଦଉଛେଁ। ଆଉ ଏଇ ଯେନ୍ ଲାଲ ଫୁଲ୍ ଅଛି କିନି, ବହୁତ ସୁନ୍ଦର ଦେଖାଯାଏସି ଗଛ ଯେତେବେଲେ ଥିସି। ଆଉ ତାର କଲର୍ ବି କିନି ବହୁତ ବଢ଼ିଆ କଲର୍ଟେ ଲାଗ୍ସି। ଫୋନ୍ରେ ହେଇ କଲର୍ଟା, ତାର ଯେନ୍ କଲର୍ଟା ଅଛି ହେ କଲର୍ଟା ନା ଜଣା ପଡ଼ବାର୍, ହେଲେ କିନି ବହୁତ ବଢ଼ିଆ ଲାଗ୍ସି ଏଟା। ଆଉ ଗଞ୍ଜା ଫୁଲ୍ ମାନେ ବି ଏଇଟା ଫୁଟିଥିଲାନ। ଦେଖୁନ୍, ପୁରା ସବୁଆଡ଼େ କେନ୍ତା ସୁନ୍ଦର କରି ଲଗା ହେଇଛେ। ଏଛେନ୍ ବି ଯେନ୍ ମୁଇଁ ଭଏସ୍ ଦଉଛେଁ, ଏଛେନ୍ ବି ଟିକେ ଟିକେ ବାହାରିଆ ସାଉଣ୍ଡ ଆସୁଥିବା। ଏଇଟା ବାହାରେ ବସିକରି କିନି ଭଏସ୍ ଓଭର୍ ଦଉଛେଁ ବେଲେ ସେଟାକେ ଇଗ୍ନୋର କରିବେ ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ଏଇଟା ଦେଖୁନ୍, ଗୋଟେ ହାତୀର ବନା ହେଇଛେ, ତାର ବନା ହେଇଛେ। ଆଉ କିନି ସେ ହିସାବେ ତଲୁ ଗଛ ଲଗାଯାଇକରି, ମାନେ ତାର ଏନ୍ତା ହିସାବେ କଟିଂ କରାହେସି ଯେ ପୁରା ହାତୀର ଡିଜାଇନରେ ଏଟା ହେଇଯିବା। ତ ଗଛ ମାନେ ବଡ଼ ନାଇଁ ହେଇଥାଇନ ଏ ଟାଇମ୍ରେ। ଏଛେନ୍ ତ ମୁଇଁ ନାଇଁ ଯିବାର୍, ବାକି ଏଟା ବଢ଼ି ସାରବାନ। ତ ଆଉ କାଣା କାଣା ଇନ ଅଛି ଯେ କିନି ସେଟା ବି ଆପଣମାନେ ଦେଖବାର୍ ଲାଗି ପାଇବେ। ମଝି ମଝି ଭିଡ଼ିଓ ଦେବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି, ହେଲେ କିନି ବିଲକୁଲ ଏଡ଼ିଟ୍ କରି ନାଇଁ ହେବାର୍। ଆଉ ଥାଉ, ଆଏଜ୍ ନାଇଁ ଦିଏଁ, କାଏଲ୍ ଦେମି, କାଏଲ୍ କାଏଲ୍ ବୋଲି ବୋଲି ଇଟା କିନି ଭିଡ଼ିଓ ଏତ୍କି ଦିନ ହେଲାନ। ଆଉ ବି ଭିଡ଼ିଓ ମାନେ ଅଛି ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରେ, ଆଉ ବି ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଅଛି। ତ ମୋର୍ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଆଉ ବଢ଼ିଆ ବଢ଼ିଆ କମେଣ୍ଟ ମାନେ ବି କରିବେ, କାଏଁ ଯେ ବେଲେ କମେଣ୍ଟ ମାନେ ପଢ଼ିକରି ବି କିନି ବହୁତ ଖୁସ୍ ଲାଗ୍ସି, ଭଲ୍ ଲାଗ୍ସି ଦେଖିଲେ ସେଟା ମାନେ। ତ ସେଥିର୍ଲାଗି କମେଣ୍ଟ ମାନେ ବି ବଢ଼ିଆ ବଢ଼ିଆ କମେଣ୍ଟ ମାନେ କରିବେ। ତାପରେ ଏଇଟା ଦେଖୁନ୍, କେତେ କଲର୍ କଲର୍ର ବିଭିନ୍ନ ଗୋଲାପ ଫୁଲ୍ ମାନେ ଫୁଟିଥିଲା। ଆଉ ଭିତରକେ ତ ଯାଇନା ହତେ, ଏଇଟା ଦୂରୁ ଉଠେଇଥିଲୁ ଗୋଲାପ ଫୁଲ୍ ଯେନ ଜଗା ହେଇଥିଲା। ତାପରେ ଗଲୁ, ଦୁଇ ଜଣ ଟିକେ ଦୁଲି ଖେଲଲୁ ଆଉ ଫିର୍ ଘରକେ ଆମେ ପଲେଇ ଆସିଲୁ।
ଆଉ ଦୁଲି ଖେଲିଲା ବେଲେ କିନି ତାକର୍ ବ୍ରେସଲେଟ୍ କେନ୍ତା ଫସିଗଲା ଯେ ଦେଖୁନ୍, ଆଉ ବଡ଼ା କଷ୍ଟେ ବାହାରଲା ସେଟା।
ବାହାରିଗଲା। ଆଉ ଖତରା ପୁରା ଫସି ଯାଇଥିଲା ଭିତରେ, ବାହାରୁ ନାଇଁ, ଉପରକେ ନା ଆଉଥାଏ କି ତଲକେ ନା ଯାଉଥାଏ। ଜବରଦସ୍ତି କଲୁ ବେଲେ କିନି ହେଲା। ଆଉ ପୁରା କେତେ ଛୋଟ ଛୋଟ କଣା ଦେଖିପାରୁଥିବେ। ବେଲେ କିନି ସେ ଯେନ୍ ତାର୍ ସାଇଡ଼୍ ସାଇଡ଼୍ ନେ ବାହାରିଥିସି କି ହେତିଟା ବି ଟିକେ ସମାନ ନାଇଁନ। ସେ ଯେନ୍ ତାର୍ ଆରିପତି କେନ୍ତା ହେଇଥିସି କି ହେନ୍ତା ବାଗିଲ୍ ହେଇଛେ। ବେଲେ କିନି ହେନ ଫସି ଯାଇଥିଲା ଆଉ ବାହାରି ବି ଗଲା। କେବେ ନା ଆସନ୍, ଆଜକା ଆଇଲେ ଯେ ଗୋଟେ ଘଟଣାଟେ ଘଟଲା। ଦେଖୁନ୍, ଏଇଟା ବୁଲାବୁଲି ସାରିଦେଲୁ ଆଉ ଯାଉଛୁ ଏଇଟା ଘରକେ। ଏତ୍କିରେ ଏଣ୍ଡ କର୍ମା ଆଜିର ବ୍ଲଗ୍କେ। ଆଜି ଲାଗି ଏତ୍କି ଥାଉ। ଫେର୍ ଦେଖା ହେମା ଫେର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓ ସାଙ୍ଗେ। ରହିଲି, ବାଏ ବାଏ।
ଭିଡ଼ିଓ ତ ଏଣ୍ଡ କରିଥିଲି ନ, ହେଲେ ଏନ୍କେ ଆସଲି, ହଳଦିଆ ଫୁଲ୍ ଦେଖିକରି ମନ୍ ନାଇଁ ଠରଲା ବେଲେ ଫେର୍ ଟିକେ ମୁଇଁ ଭିଡ଼ିଓ ବନେଇ ପକାଲି। ଇ ଜାଗାରେ କିନି ଫଟୋ ଫୁଟା ହେଲେ ବହୁତ ହି ବଢ଼ିଆ ହେସି ଆଉ ଭଲ୍ ହେସି ଫଟୋ ମାନେ ବି। ଆଉ ଗୋଟେ ମୁଇଁ ଶୋ ଗଛ ଆପଣମାନଙ୍କୁ ଦେଖାମି। ଦେଖିବେ ବେଲେ ଖଜୁର ବାଗିଲ୍ ଦିଶୁଥିସି, କିନ୍ତୁ ସବୁଦିନ କିନି ଯେଭେ ଯିବେ ବାରମାସି ସେଟା ପୁରା ହେନ୍ତା ହେଇଥିସି। ମାନେ ନୂଆ ନୂଆ ଏଇଟା ତ ଅଧା ଅଧା ପାଚି ପାଚି ପଡ଼ୁଥାଏ ଆଉ ଫେର୍ ନୂଆଟା ମାନେ ପାଲୁଥାଏ। ତ କେନ୍ତା ହେଇଛେ ସେଟା ଆଉ କେନ୍ତା ସୁନ୍ଦର ଦେଖାଯାଏସି ଯେ ଚାଲୁନ୍ ଦେଖିବେ।